ଏଇ ଜାଗାରେ ଭାଇ ଯେତେବେଳେ ଆସିବ ତମର 15 ମିନିଟଟା ଯିବା କଥା ଯିବ। ଏଇ ଜାଗାଟା ପ୍ରଶାସନ କାହିଁକି ଦେଖୁନି କେଜାଣି? କ'ଣ ଦେଖୁଛେ, ସିଏ ଏଇଠି ହସିକି ଗଡ଼ି ଗଡ଼ି ପଡ଼ିଲାଣି, ତାକୁ ଉଠା ଯାଇ। ଶାଢ଼ୀ ପିନ୍ଧିକି ବୁଲୁଛୁ। ଏଇଟା କ'ଣଟା? କ'ଣ ଗ୍ରୀସ୍ କି ସ୍କ୍ରିନ୍? ଏ କହିକି ଯା, କହିକି ଯା, କହିକି ଯା, କହିକି ଯା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟର। ଟାଇମ୍ ହେଇଗଲାଣି ଭାଇ ମାନେ 9:30। ଆଉ ମୁଁ ଏବେ ବାହାରି ଯାଇଲିଣି କୁଆଡ଼େ, ରାଜ ଘରୁ ଯାଉଛି। ବାଟରେ ତପନକୁ ଦେଖାହେବି, ତପନକୁ ଧରିକି ରାଜଙ୍କ ଘରକୁ ଯିବି। ସେଠି ଗଲା ପରେ ଆମେ ପ୍ଲାନ୍ କରିବୁ କାୱାସାକି ଯିବାର ଅଛି। କାଲି ତ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି KTM ବି ଯାଇଥିଲି, ତ କାୱାସାକି ଯିବାର ଅଛି। ତ ଚାଲ ଆଉ କାହିଁ ଲେଟ୍ କରିବା, ବ୍ଲଗ୍ଟା ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ ଗରୁଡ଼ା। ମୁଁ ସକାଳୁ ବାହାରି ଯାଇଥିଲି, ସେଥିପାଇଁ ଜଟାୟୁ ବାହାରେ ଅଛି। ତ ଜଟାୟୁକୁ ବି ଗୁଡ୍ ମର୍ଣ୍ଣିଂ। ସବୁବେଳେ କହୁଥିଲି ଆ ନାଁ ମୁଁ ଭୁଲି ଯାଇଛି। ଆ ନାଁ ଆକ୍ଚୁଆଲି କ'ଣ କହିଲ, ପାର। କାହିଁ କହିଲ, ମାନେ ପାର ଏଥିପାଇଁ ଦିଆହେଇଛି, ସ୍ଲୋ ସ୍ଲୋ ଯାଉଛି, ଧୀରେ ଧୀରେ ଆରାମସେ ଯାଉଛି, ମସ୍ତ ଲାଗୁଛି ଆ ଦେହରେ ବୁଲିବା ପାଇଁ। ନୋ ସାଉଣ୍ଡ। ହେଲମେଟ୍ରେ ଗୋପ୍ରୋ ସେଟ୍ କରିଦେଇଛି ମୁଁ। ଟିକେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା, ତାପରେ ଗେଟ୍ଟା ଖୋଲିଦେବା, ବାହାରି ଯିବା। ତ ଜଲ୍ଦି ଜଲ୍ଦି ଆଉ କାହିଁ ଲେଟ୍ କରିବା, ବାହାରି ଯିବା, ଦେଖାହେବା ଆମେ ଅନ୍ ଗୋପ୍ରୋରେ। ତ ମୁଁ ବାହାରିଗଲି GoPro on road, but road cross କଲାବେଳକୁ ଏତେ ଭିଡ଼ ଭୁବନେଶ୍ୱରରେ, କେତେ ଭିଡ଼ ସବୁବେଳେ ତ ଦେଖୁଥିବେ ଭୁବନେଶ୍ୱରରେ କେତେ ଭିଡ଼। ମୋ ପଛରେ ଗୋଟେ କାର୍ ଲଗେଇ ସାରିଲାଣି ହର୍ନ ମାରି ମାରି। ଆରେ ମୁଁ ଆଗକୁ ଗଲେ ତ ପୁଣି ଛାଡ଼ିବି। ଟିକେ ପ୍ରେସର୍ ଦେବାର ଥିଲା, ସେଥିପାଇଁ ଟିକେ ପ୍ରେସର୍ଟା ଦେଇଦେବା। ଗଡ଼େଇ ଦେବି କି? କେତେ ଅଛି ଟିକେ ଦେଖିବେ। ତ ଭାଇ ମୁଁ ଯାହା ଆଶା କରିଥିଲି, ମୋର ଆଶା ଥିଲା ସେଇଆ ହିଁ ହେଇଛି। ଲିକ୍ ଅଛି, ମୋ ପ୍ରେସର୍ ମାତ୍ର 10 ଥିଲା। ମାନେ କାଲି ବୁଲିଲା ବେଳେ ଭାବ 10 ପ୍ରେସରରେ ଆମେ ବୁଲୁଥିଲୁ। କ'ଣ ହେଇଛି କେଜାଣି, ଖାଲି ଲିକ୍ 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 ହଉଛି। ଇଏ ଆମର ସାମ୍ନାରେ ପେଟ୍ରୋଲ ଟାଙ୍କି। ମୁଁ ତ ଦେଖିଲେ ଆସିଛି ଲିକ୍ ମାରିବା ପାଇଁ, ଆଉ ପ୍ରେସର ନଥିଲା ଗାଡ଼ିରେ। ଆଉ ଭାଇ ଅସୁବିଧା ହେଇଗଲା କ'ଣ ଆମର, ସେ ଯାହା ଭାବୁଥିଲି ଯେଉଁ ଲିକ୍ ମରା ହେଇଛି ଆଗରୁ, ଆକ୍ଚୁଆଲି ସେଇ ଲିକ୍ରେ ଆଉ ଥରେ ଲିକ୍ ହେଇଛି। ତାକୁ ବାହାରୁ ଆଉ ଥରେ ଯଦି ମୁଁ ଲିକ୍ ମାରିବି ଇଏ ପୁଣି ଫାଟିବ। ତାକୁ ଆମେ ଭିତରୁ ଲିକ୍ ମାରିବାକୁ ପଡ଼ିବ। ତ ସେଥିପାଇଁ ଭାଇ ବି କହିଲେ ଏଇଠି ମାରିଦେବେ, ବଟ୍ ଏବେ ଟାଇମ୍ ନାହିଁ। ମୁଁ ଆସିକି କଥା ହେବି ଭାଇଙ୍କ ସହିତ, ତାପରେ ମାରିବା। ଆଉ ଚାଲ, ତପନ ୱେଟ୍ କରୁଛି ମୋତେ ନା, ଆ ଦେହରେ ଟିକେ ଟିକେ ଚଲେଇ ଦେଇ ପଳେଇବା। ଇଏ ହେଲା ଆମର ଭାଇମାନେ ରେଲୱେ ଷ୍ଟାଚ୍ୟୁ, ଆମର ଏଇଟା ଗୋଲେଇ ଛକ। ତ ମୋତେ ଟିକେ ରଙ୍ଗରେ ଯିବାକୁ ପଡ଼ିବ, ରଙ୍ଗରେ କେବେ ବି ଯିବେନି, ବଟ୍ ମୁଁ କ'ଣ କରିବି, ମୋତେ ଟିକେ ଯିବାକୁ ପଡ଼ିବ। ଏଇ ପାଖରେ ହିଁ ଜଷ୍ଟ। ତ ତପନ ଆଗରେ ହିଁ ଠିଆ ହେଇଥିବ, ତା କତିକି ଯିବା, ତାକୁ ଧରିବା, ତା ସହିତ ଟିକେ ଗପସପ ହେଇ ବାହାରିବା। ଆଉ ଏପଟେ ଆକ୍ଚୁଆଲି ରୋଡ଼ କାମ ଚାଲିଥିଲା, ଏବେ ପୁରା ରୋଡ଼ ଚିକଣ ବଢ଼ିଆ ହେଇଗଲାଣି। ଦେଖିଲ, ଏପଟ ସେପଟ ଦୁଇଟାଙ୍କ ପୁରା ରୋଡ଼ ଚିକଣ ହେଇଗଲାଣି। ବାକି ଏ ତାର ଫାର ଗୁଡ଼ା ମଝିରେ ଅଛି, କେତେ କେଭିର ଅସୁବିଧା ହବନି, ମାନେ ମଝିରେ ଏମିତି ତାର ଥୋଡ଼ି ନା ରଖିବା କଥା। ତ ପ୍ରଶାସନ ଟିକେ ଏଇଗୁଡ଼ା ଦେଖ, ଯଦି କିଏ ଦେଖୁଛନ୍ତି ଭିଡ଼ିଓ। ତ ଫିଲହାଲ ତପନ ଆସିକି ପହଞ୍ଚି ଯାଇଛି। ଆଉ ସେ କ'ଣ ହେଲମେଟ୍ କ'ଣ ବି ଟାଇଟାନିକ୍ କରିବୁ ନା କ'ଣ?
ଏଠି ଉଡ଼ିଆ ହୁଏ।
ମୁଁ ଯିବି ଟାଇଟାନିକ୍ କରିବା ଠିଆ ହେଇକି ଲୋକ ଦେଖିବେ।
ଏଇଥିରେ ଆମେ ଉଡ଼ିଆ।
ଭାଇ ମୋର ବାଜି ଯାଇଛି ସକାଳୁ ସକାଳୁ। କ'ଣ କହିବି ଆଉ, ତପନ ହସୁଛି। ତୁ ଦବୁ, ତୁ ପଇସା ଦବୁ।
ସକାଳୁ ଗୋଟେ ସିଙ୍ଗାପୁର, ଗୋଟେ ବାସିଆ ସିଙ୍ଗାପୁର ରଖିଥିଲି, ଚୋବେଇ ଦେଲି। ତାହେଲେ ଏତେ ଚିନି ଥିଲା ଯେ ମୁଁ କହିଲି ସୁଗାର ମାତ୍ରା ବଢ଼ିଗଲା ମୋ ପାଖରେ। ଏତିକି ଭିତରେ ମିଠା ଖାଇଲେ ଖୁସି ଖବର ଶୁଣିବି କ'ଣ, ଦୁଃଖ ଖବର ଶୁଣିଦେଲି।
ସକାଳୁ ସକାଳୁ ମନ ଦୁଃଖ ଖବର।
BMW ଚକା ଲିକ୍।
ଚକା ଲିକ୍ ତ ହେଇଛି, ସେ ଯୋଉ ଲିକ୍ ମରା ହେଇଥିଲା ତା ଦେହରେ ପୁଣି ଲିକ୍ ହେଇଛି।
ଆଚ୍ଛା,
ମାନେ ଯଦି ତାପରେ ତାପରେ ମାରିବି ସେ ଚିରି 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 ଯିବ,
ଗୋଟେ ବଡ଼ ଆମାଉଣ୍ଟ ବାଜିବ। ଆଉ ତ ବଡ଼ ଆମାଉଣ୍ଟ ଏମିତି କୁକୁର ନାହାନ୍ତି, ଏମିତି ବାଜିବ।
ବାଜିବ। କ'ଣ କରିବା, ନଥିଲା ବେଳେ ଏଇଭଳିଆ ବାଜିବ।
ଜୋର ମାରିଦେଲି, ଜୋର ମାରିଦେଲି।
ଆଉ ପାଗଟା ଆଜି ଜବରଦସ୍ତ ହେଇଛି ନାଇଁ କି?
ହଁ, ଲଙ୍ଘା ପାଗ।
ସକାଳୁ ସକାଳୁ ଟିକେ। ନାଇଁ ଆମର ତ ସେମିତି କିଛି ପ୍ରୋଗ୍ରାମ ନାହିଁ ପାଗ ନେଇକି।
ଆକ୍ଚୁଆଲି ଭାଇ ଶୁଣ ଶୁଣ, ଗୋଟେ କଥା କହିବାର ଥିଲା।
ହଁ କ'ଣଟା?
କଥାରେ ଅଛି, ଯେମିତିଆ ସାଙ୍ଗମାନଙ୍କ ସାଙ୍ଗରେ ମିଶିବ ସେମିତିଆ ହବ।
ହଁ
କାରଣ ଯଦି ଗୋଟେ ପାଠୁଆ ସବୁବେଳେ ପାଠୁଆ ସାଙ୍ଗେ ମିଶି ପାଠୁଆ, ତ ବର୍ତ୍ତମାନ ମୁଁ ତମମାନଙ୍କ ସାଙ୍ଗରେ ମିଶୁଛି, ତମେ ଦୁଇଟା ବଡି ଫଡି କରି ସାଇଜ୍ରେ, କିନ୍ତୁ ମୁଁ କାହିଁ ଏମିତିଆ?
ଜଣେ ଅଲଗା ରହିବା ଦରକାର ନା, ପୁଣି ମଝିରେ ମଝିରେ କାମରେ ଆସିବ।
ନାଇଁ, ସେ ସିଷ୍ଟମ୍ ନାହିଁ। ମୁଁ ବଡି ଫଡି କରିବାର ଅଛି, ତମେ କରିବ ନା କରିବନି?
ସୋମବାରଠୁ ବା ପ୍ଲାନ୍ ହେଉଛି। ତ
ତ ଭାଇ ମୋତେ କହିଛି, ତମେ ତୁ ଚାଲେ, ମୁଁ ତ 2 ମାସ ତତେ ଆମ ଆଜ୍ଞା କରିଦେବି। ଆମ ଆଜ୍ଞା ମାନେ ତ ଆମଠୁ ଆହୁରି ବଡ଼ ଦେଖାଯିବ, ଚଉଡ଼ା ଦେଖାଯିବ।
କେଉଁ ଭାଇ କହିଛି?
ସେମ୍ ଭାଇ
ମୁଁ କହିଛି କାଇଁ ମୋ ମନେ ପଡ଼ୁନି।
ଗାଲୁଆ ଲୋକ କାଲି ସନ୍ଧ୍ୟାରେ କହିଲେ ମଉସା ଦୋକାନଠି।
ଏଥର ଯାହା କହିବୁ ଭାଇ କ୍ୟାମେରା ରେକର୍ଡ଼ିଂ କରି ରଖିବୁ, ନହେଲେ ମନେ ପଡ଼ିବନି।
ହଉ, କାଲି ବ୍ଲଗ୍ଟା କରିଥିଲି ବା ଅଛି, ଦେଖେଇଦେବି ସାଙ୍ଗେ ସାଙ୍ଗେ।
ଆମର ତ ଆଜି ଟିକେ ଆକ୍ଚୁଆଲି କାଲି ଆମେ ଯେଉଁ ପ୍ଲାନ୍ କରିଥିଲେ କାୱାସାକି ଯିବାର, କାୱାସାକିଟା ଚାଲେ ଯିବା ରାଜୁ, ଦେଖିବା କ'ଣ ହେଉଛି ଆଜି, ପ୍ଲାନ୍ ହେଉଛି ନା ନାହିଁ ବାକି।
ରାଜା ଘରଠି ପହଞ୍ଚିଲା ପରେ ଜଣା ପଡ଼ିବ।
ହଁ ସେଠି ପହଞ୍ଚିଲା ପରେ ଜଣାପଡ଼ିବ।
ଆମେ ତିନି ଜଣ ପହଞ୍ଚିଲା ଡିସ୍କସନ୍ କରିବୁ ଆମେ।
ହଁ ଭିତରିଆ ନା ବାହାରିଆ?
ବାହାରିଆ
କ୍ୟାମେରା ଆଗରେ ନା କ୍ୟାମେରା ପଛରେ?
ଆଗରେ ଫ୍ରଣ୍ଟ କ୍ୟାମେରାରେ।
ଆଗରେ ତାହେଲେ ଦେଖିବେ। ଆଉ ଇଏ ହେଲା ଭାଇମାନେ ଆମର ସୁନା ଖାଦନ, ମାନେ ସୁନା ଖାଦନ ଏଇ ଆମର VSS ନଗର ଦେଇ ଗଲାବେଳେ ଆପଣ ପାଇଯିବେ। ଏଇ ଜାଗାରେ ଆକ୍ଚୁଆଲି ଖୋଜିଲେ ବହୁତ ସୁନା ମିଳିବ। ଏ ଜାଗାରେ ବହୁତ ଲୋକ ବଞ୍ଚୁଛନ୍ତି, ସେଇଥିପାଇଁ ଆକୁ ସୁନା ଖାଦନ ମୁଁ କହେ। ଆଉ ଗ୍ୟାସଟା ପୁରା ଅଲଗା ପ୍ରକାର ହୁଏ, ଆପଣମାନେ ଆସିକି କେବେ ଫିଲ୍।
ଟେମ୍ପଟେସନ୍ ପାଉଡର
ହଁ, ଟେମ୍ପଟେସନ୍ ପାଉଡ଼ର ଆପଣମାନେ ଆସି
ଧଳା ଧଳା ଦେଖାଯାଉଥିବ।
ଏଇଟା ତ ଇଏ ଗୁଡ଼ା ବଢ଼ିଆ ଘର ହେଲାଣି ପ୍ୟାଲେସ୍ ଭଳିଆ ଭିତରେ, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର।
ତା ଭିତରେ କହିବାକୁ ଗଲେ ନାକରେ ଭିଣ୍ଡା ଦେବାକୁ ପଡ଼ିବ।
ହଁ, ଆପଣମାନେ ଆସିକି ଥରେ ଏଇଠି ମାନେ ଅନୁଭୂତି କରନ୍ତୁ ଟିକେ, ନୂଆ ନୂଆ ଅନୁଭୂତି।
ବାସ୍ନାର ଇଏ ନିଅନ୍ତୁ।
ବଢ଼ିଆ ବଢ଼ିଆ ଘର ବି ହେଇଗଲାଣି, ଚେଞ୍ଜ ଚାଞ୍ଜ ବୋଧେ ହବ, ଆଉ ଦେଖାଯାଉ କ'ଣ ହଉଛି। ଆସୁ ଆସୁ ସବୁବେଳେ ଆସିଲେ ଏଇଠି ଏଇନା 3ଟା 4ଟା ଟ୍ରେନ୍ ଯିବ। କି ଗୋଟେ ଘରେ ରହୁଛି, 3ଟା 4ଟା ଟ୍ରେନ୍ ନ ଯିବ ମୋତେ କହିବୁ। 3ଟା ମିନିମମ୍ ତ 3ଟା ଟ୍ରେନ୍ ଯିବ ଏଇନା। ଆମେ ଆଗରେ ଠିଆ ହେଇ ପଡ଼ିବା ପୁରା। ଇଏ ଗୋଟେ କ'ଣ ସେଠି ଠିଆ ହେଇଛି?
ତେଲ ସଜାଇଥିବ।
ଏ ତେଲ ସରିଯାଇଛି।
ତେଲ ଯଦି ସରିଥିଲା ଏଇଟା କରେଣ୍ଟ କାହିଁ ଅଛି?
ଏଇଟା କ'ଣ କରେଣ୍ଟରେ ଚାଲୁଛି, କୋଇଲାରେ ଚାଲୁଛି ବା?
କୋଉଟା?
କୋଉଟା ମାନେ?
ପେଟ୍ରୋଲରେ ଚାଲିଥିବ, ପେଟ୍ରୋଲ ଇଞ୍ଜିନ୍ ସେ ସାଉଣ୍ଡଲେସ୍ରେ ଆସିବ।
ଓ, ଏଇଟା ପେଟ୍ରୋଲ ଇଞ୍ଜିନଟା।
ହଁ, ଏଇଟା ସାଉଣ୍ଡଲେସ୍ରେ ଆସିବ ଟୋଟାଲି।
ଓହୋ, ଦେଖିବା ଆସୁ। କ'ଣ ଗରମ ହେଉଛି?
କ'ଣ ଗରମ ମାନେ ଅଲଗା ପ୍ରକାର ଗରମ। ତମେ ପୁଣି ହେଲମେଟ୍ ପିନ୍ଧିଛ, ମୁଁ ହେଲମେଟ୍ ଖୋଲି ଦେଇଛି।
ଆଉ କେତେ ସମୟ ଠିଆ ହେବ? 2-4 ଦିନ, 2-4 ଦିନ ଠିଆ ହେବ କିରେ?
ସେ ହେଲମେଟ୍ ସିଏ କ'ଣ ଆସୁନି? ଆରେ ତ ଚେକିଂ କିଛି ନାହିଁ। ସେ କ'ଣ ହେଲମେଟ୍ ଚେକିଂ ପାଇଁ ଠିଆ ହେଇଛି ନା କ'ଣ? ହେଲମେଟ୍ ନେଇ ଦେଇକି ଆସିବି।
ମଉସାଙ୍କୁ ଡର ଭୟ କିଛି ନାହିଁ, ଟ୍ରେନ୍ ସେଠି, ମଉସା ଏଠି।
ଆଉ
ଏଇଟା ବି ଆମର ଗୋଟେ ଟାଇପ୍ର ବ୍ଲାକ୍ ସ୍ପଟ୍ ନା, ମାନେ ଲୋକମାନେ ଆମର କିଛି ଜଣ ଆକ୍ଚୁଆଲି ବନ୍ଦ କରିଦେଉଥିବା ପୁରା ଗାଡ଼ି।
ପ୍ରାୟତଃ ପଶୁପକ୍ଷୀମାନଙ୍କ ପାଇଁ, ପଶୁ ଲୋକ ତ ଜାଣିପାରନ୍ତି, କିନ୍ତୁ ଗାଈ ଗୋରୁ ଜାଣିପାରନ୍ତି।
ହଁ, ପଶୁ ଲୋକ ତ ଲୋକ ଜାଣିକି ବି ତ ଭୁଲ କରୁଛନ୍ତି ନା, ଆସୁଛନ୍ତି।
ହଁ
ଏ ଦେଖ, ଆଉ ଗୋଟେ ଟ୍ରେନ୍ ଆଇଲା। ଆଉ ଏଇଟା କରେଣ୍ଟରେ ଚାଲିଛି ବା। ସ୍ପାର୍କ ହେଲା, ଦେଖିଲୁ?
ହଁ
କରେଣ୍ଟ ସ୍ପାର୍କ ହେଲା, କରେଣ୍ଟ ସ୍ପାର୍କ।
ହଁ,
କ'ଣ ଲେଖା ହେଇଛି ପଢ଼ିଲୁ? କୋଉ ଟ୍ରେନ୍ କହିପାରିବୁ?
ଲାଇଟ୍ କ୍ଲିୟର ହେଲା।
କୋଉ ଟ୍ରେନ୍ କହିପାରିବୁ ପଢ଼ିକି? କୋଉ ଟ୍ରେନ୍ ଗଲା କହିପାରିବୁ? ଏଇଟା ପୁରୀ ବାଙ୍ଗିରିପୋଷି। ତପନ, ଟ୍ରେନ୍ ଆଇଲା, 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 ରକେଟ। କୋଉ ଟ୍ରେନ୍ ନା କହିଲୁ ପଢ଼ିକି? ଏଇ ଟାଇମ୍ରେ ଯଦି ଟ୍ରେନ୍ ଆସିବ କ'ଣ ହବ?
ହଁ, ତମେ ତମର ପଇଥିବ, ମୁଁ ଦୌଡ଼ି ପଳେଇବି।
ଆମ ଭବିଷ୍ୟତ, ଲୋକଙ୍କ ଭବିଷ୍ୟତ କ'ଣ ହବ? ଏଇଟା ଏ ହେ, ଆରେ ଯା,
ମୁଁ ଦୌଡ଼ି ପଳେଇବି। ନିଜ ଭବିଷ୍ୟତ ନିଜ ହାତରେ ବା।
ନିଜ ଭବିଷ୍ୟତ ନିଜ ହାତରେ। ତୁ ପଳେଇବୁ ଦୌଡ଼ିକି, ମୁଁ କ'ଣ କରିବି?
ଟ୍ରେନ୍
ତୁ ଯଦି ସେଇ ଜାଗାରେ କହିଥାନ୍ତୁ ନା ମୁଁ ଆଗରେ ଯାଇକି ନାଲି କପଡ଼ା ଦେଖେଇକି ରୋକିବି, ତାହେଲେ ମୁଁ ଭାବିଥାନ୍ତି ନାଇଁ ଠିକ୍ ଅଛି, ନହେଲେ ଗାଡ଼ିଟାକୁ ଟିକେ ସେ ଟେକିକି ସାଇଡ଼୍ କରିଥାନ୍ତେ। ତ ଏଇଭଳିଆ ଜାଗାରେ
ହଉ, ତାହେଲେ ଗୋଟେ କାମ କରିବା, ଆଉ ଏଇଟା କାଟିଦେବ, ଲୋକମାନଙ୍କ ଆଗରେ ଖରାପ ଲାଗିବ କାହିଁକି? ମୁଁ ଆଉଥରେ କହିଦେଉଛି ଆଉ
ହଁ, ନା ଥାଉ, ଏଇଟା ହିଁ ପଡ଼ିବ, ଯାହା କହିଛୁ ସେଇଟା ହିଁ ପଡ଼ିବ।
ଖରାପ କରିଦେବ। ଆଉ
ହଁ, ଠିକ୍। ଆଜି ଏଇଟା ଗାଡ଼ିଟାକୁ ଘୋରେଇନି,
ଜାଣି
ଖୋଲା ରଖିଦେଇଛି, 4ଟା ବେଳେ ନେଇକି ଯିବ ବୋଧେ। ଆଉ ଏ ବୋଉ, କିଏ ବେ ଇଏ? ଏମିତି କ'ଣ ଉଠିଛି?
ରାଜା ନାହିଁ।
କୁଆଡ଼େ ହେଇଛି ଏଇଟା? କୁଆଡ଼େ ହେଇଛି? ଏଇ ଏ ହେ ଛେ। ପହଞ୍ଚିଗଲି ରାଜଙ୍କ ଘରେ। ସକାଳୁ ସକାଳୁ ଆଇଲା ବେଳକୁ ରାଜ କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲା? ନା, ଅଛି ବେ, ଭିତରେ ବଇଛି ବେ। ମତେ ମିଳିଗଲା ବହୁତ ସାରା ପ୍ରୋଟିନ୍ ଖାଇବା ଜିନିଷ। ଆରେ ଯିବା ବା କାୱାସାକି ଯିବା।
ଯିବା ଚାଲ।
ଆଜି ନଗଲେ ହବନି। ସକାଳୁ ସକାଳୁ ଲୋକଙ୍କୁ କ'ଣ ଟିକେ କହିଦିଅ। କ'ଣ ଦେହ ଫେହ ଖରାପ ନା କ'ଣ ଶୋଇ ସକାଳୁ ସକାଳୁ?
ଏବେ ଉଠିଲି ତ ତମକୁ ଦେଖିଲି, ତମକୁ ଦେଖି ଦେହ ଆହୁରି ଖରାପ ହେଇଗଲା।
ସେ ମତେ ଦେଖିକି କାହିଁ ତୋ ଦେହ ଖରାପ ଅଛି?
ଆଉ ତମେ ମନା କଲ ଯିଆନି କାୱାସାକି। ମୁଁ ଗୋଟେ ସ୍ୱପ୍ନ ଦେଖୁଛି ZX 10Rରେ ବସିକି ମୋଡ଼ିବି ବୋଲି।
ସେଇ କଥା ତ ଆମେ ଆଇଥିଲୁ ଡିସ୍କସନ୍ କରିବା ପାଇଁ ଆକ୍ଚୁଆଲି, ତପନ, ମୁଁ, ତୁ।
ତପନ କିଛି କହିବନି ଏଇଟା, ସେ ଜାଣିସାରିଛି ଯେ ତମେ କ'ଣ ଡିସ୍କସନ୍ କରୁଛ, କ'ଣ କରିବ, ସେଥିପାଇଁ ସେ କିଛି କହିବନି। ଆଉ ଅଧିକା କହିବ ଫୋନ୍ ଛଡ଼େଇ ନେଇ ବ୍ଲକ୍ କରିବ ସେ ବାରିପଟେ ଯାଇକି ଯାହା ଯାହା କହିବ ତମେ ଏଡ଼ିଟ୍ ବି କରିପାରିବନି ତାକୁ।
କାଲି ସଣ୍ଡେ ଅଛି, ଭଲ ହବ।
କାଲି ସଣ୍ଡେ ସୋରୁମ୍ ଖୋଲା ଅଛି?
ହଁ।
ପକ୍କା?
ଆଉ ତାଙ୍କର କାମରେ ବ୍ୟସ୍ତ।
ଆଉ ତାହେଲେ ଯିବା। ଆଉ
ତପନ, ତୁ ଆଉ ସେଗୁଡ଼ା କାହିଁ ଖାଉଛୁ? ଆଉ କେତେ ବେଲି ବଢ଼େଇବୁ?
ଭଲ ଲାଗୁନି।
ଭଲ ଲାଗୁନି ନା? ଖାଇଦେ। ଅଶୋକ, ତୁ ଖାଇଦଉନୁ, ଖାଇଦେ। ଆଉ ଘୁଷୁରି ପାଚିଲା କଦଳୀ ଭଲ ଲାଗୁନି। ସେ ଡେଲି ଉପମା ଖାଉଛୁ। କାଲି କ'ଣ ନା କୋଉଦିନ ଗୋଟେ ଖାଇଥିଲା, ମୁଁ ବ୍ଲଗ୍ ଦେଖୁଥିଲି। ଡେଲି ଖାଉଛୁ ଉପମା। ଦେ ଦେ ଦେ, ତାକୁ ଖାଉ ଖାଉ ଦେ। କ'ଣ ଦେଖୁଛେ ସିଏ ଏଇଠି ହସିକି ଗଡ଼ି ଗଡ଼ି ପଡ଼ିଲାଣି, ତାକୁ ଉଠା ଯାଇକି। କମେଡି। ତପନା, ଯିବା। ମୋର ବି ତ ହଉଛି ଯେ ଜଲ୍ଦି ଗଲେ କାମ ସାରି ମୁଁ ପୁଣି ସିଆଡ଼େ ଯିବା। ରେ ଯିବାରେ। ଇଏ ତ ତାର ବନେଇବ କ'ଣ ଇଏ ଆମର ସେଟା କ'ଣ ତୁ ସେଟାରେ କାଇଁ ମମଲତି କରୁଛୁ?
ଦେଖ ଦେଖ,
ଫାଟିଯିବ ଏଇଟା, ଜାଣିଛୁ ନା ନାଇଁ? ଆରେ ବର୍ଷା ଉଠେଇଲାଣି ରେ ତପନ। ବାରିଶ ବାରିଶ ଆୟା, 12 बजे घर को जाया। ଚଲୋ। ଆକ୍ଚୁଆଲି ମତେ ଟିକେ ଯିବାର ଥିଲା କଟକ ରୋଡ, ତପନ ମୋର ରାସ୍ତା ଯିବନି, କାୱାସାକି ତ କ୍ୟାନସଲ ହେଲା। ତ ସେଥିପାଇଁ ଟିକେ ବସିକି ଏଇଠି ଗପସପ ମାରିକି ତାପରେ ଘରକୁ ବାହାରିଯିବା 12ଟା ବେଳେ। ପାଗ ବି ଦେଲାଣି, ବର୍ଷା ହେଇଯିବ ଯଦି ହଇରାଣ ହେଇଯିବ। କ'ଣ ବି ତ ଇଏ ଲାଗିଲା ବାଉଳି ହେଉଛି, ସେଟା ପଡ଼ିବ ଯଦି ତ। ଆରେ ମୋର ବା ନବାର ଥିଲା ଗୋଟେ ଜିନିଷ, ଦବୁ କହିଥିଲୁ, ମନେ ପଡୁନି?
Green screen.
Green screen କାଇଁ?
ଏଇ କଲରଟା।
ସେ କଲର ହବ।
ହଁ,
ଏଇଟା ଇଏଟା ବୋଧେ ତୋର ଟ୍ରାଇପଡ଼ ନାଇଁ? ଏଇଟା ସବୁ ଓହୋ, ଏଗୁଡ଼ା ତ କାମରେ ଆସୁଛି ସବୁ।
ଆଉ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଅଛି।
ଆଉ ଶାଢ଼ୀ ପିନ୍ଧିକି ବୁଲୁଛୁ।
ହେରା
ଏଇଟା କ'ଣଟା? କ'ଣ ଗ୍ରୀସ୍
green
କି ସ୍କ୍ରିନ୍?
green green green
ହେ କହିକି ଯା, କହିକି ଯା, କହିକି ଯା, କହିକି ଯା। ହାଁ, ଗି ସ୍କ୍ରିନ୍ ନା ଘୋ ସ୍କ୍ରିନ୍? କ'ଣ ଏମିତି ମେଲେଇକି ପଡ଼ୁଛୁ ତପନ, ଗୋଡ଼ ଫୋଡ଼ ଲମ୍ବେଇକି ଟାଙ୍କ ଟେକିକି? ଯିବା ନା ଚାଲୁନୁ, ଖାଇବା ପିଇବା ଦବୁ ବାଟରେ, ଟିକେ ଭୋକ କଲାଣି। ଖାଇବା ପିଇବା ଦବ ଆଜି ତପନ କହିଛି।
ତପନ, ଆଉ ତାହେଲେ ମୁଁ ବାହାରୁଛି।
ହଁ, ବାହାର ବାହାର, ଜଲ୍ଦି ବାହାର। ତୁ ଯିବୁଟି ଖାଇବା ପାଇଁ? ହାଁ, ଆରେ ତୁ କ'ଣ ଏମିତି ଗଳେଇ ବସୁଛୁ? 3D ଘରର 3D ହେଉଛି ତ ବ୍ଲଗ୍ ବନେଇବୁନି କି ଆଜି? ଆମେ ଗଲା ପରେ ବନେଇବୁ ଆଉ।
ହଁ,
ହଁ, ଏ ଚାଲ ରେ, ଜଲ୍ଦି ଚାଲ, ଚାଲ ଚାଲ, ରେଡ଼ି କର, ଜଲ୍ଦି କର। ବାଡ଼େ ଛାଟି ହେଇଯାନା, ମୁଁ ଯାଉଛି, ଚାଲ ଜଲ୍ଦି ଜଲ୍ଦି ରେଡ଼ି କର। ସେଟଅପ୍, ମୋଟିଭେସନାଲ ସେଟଅପ୍ ନାଇଁ କି? କାଲି ଘଣ୍ଟାଟା ବା କାଟିକି ଆଣିଥିଲେ, ତୋ ଘଣ୍ଟା ଚାଲିଲା, ଟାଇମ୍ ଠିକ୍ ହେଲା, ହେଇଗଲା ପୁରା। ଲଗଉନୁ, ଗରମ ହେଉଛି କେତେ ଜୋର ଜାଣିପାରୁନୁ। ଆମର ଗୋଟେ ଛତା ଆଉ ଲାଗିବ, ଆମର ଦୁଇଟା ଛତାରେ ହେଇଯାଉଛି,
ନା, ଗୋଟିଏ ସୂତାରେ ହିଁ ହବ
ଆଉ ଗୋଟେ ଛତା ନାହିଁ। ଆଉ ଲାଇଟ୍ ସଫିସିଏଣ୍ଟ ହେଉଥିବ ଏଇଟା ନାଇଁ?
ସଫିସିଏଣ୍ଟ।
ସେଇଟା ଦେ ମୋତେ, ମୁଁ ନେଇଯାଏ। ଏଇଟା ନବାର, ଏଇଟା ଭାଙ୍ଗିଦେଲୁ। ବାକି ଆଗରୁ ଏଇଠି ହଉଥିଲା ରାସ୍ତାରେ ଏଇ ବ୍ଲାକ୍ ଇଏରେ କରେ ବ୍ୟାକଗ୍ରାଉଣ୍ଡ। ତାପରେ ଆମେ ମଝିରେ ତ ଦେଖିଥିବେ ଏଇଟା ଲଗେଇଥିଲୁ ବ୍ୟାକଗ୍ରାଉଣ୍ଡଟା ମିଶିକି, ସେଠି ଆମର ଲାଗିଛି 1 ଲାଖ ସବସ୍କ୍ରାଇବରର ସିଲଭର ବଟନଟା। ବାକି ରାସ୍ତାରେ ସେପଟେ କ'ଣ ସେଟ୍ କରୁଛି, ତାର ମୋଟିଭେସନ ଭିଡ଼ିଓ ଷ୍ଟାର୍ଟ କରିବ ବୋଲି। କ'ଣ ସେଇଟା ତ ମୁଁ ଲଗେଇଥିଲି, ପୁଣି ତାକୁ କାଢ଼ିକି ପୁଣି ଲଗଉଛି, ମାନେ କ'ଣ ଭିଡ଼ିଓ ଲମ୍ବା କରିବା ପାଇଁ? ହଁ, ଟିକେ ଖୋଲା ଦଉ, ତପନୁ ଏସି ଯାଉ, ସେ ମୋଟା ଲୋକ କେତେ ସହିବ ଗରମ।
ନା, କଣ
ଲାଇଟ୍ ସେଟଅପ୍ ରେଡ଼ି, ଏବେ ପଡ଼ିଯିବ ଆମର ସିଟ୍ କଡ଼ା, ଏଇଟା ପଡ଼ିବ।
ଆଜ୍ଞା।
ବାକି ଏତିକି ନା ଆଉ କ'ଣ ଅଛି କିଛି?
ଆଉ ଅଛି ନା?
ଆରେ ମାଇକ୍ଟା ଏଇଠି ଅଛି। ହଁ, ଏଇଟା ଆକ୍ଚୁଆଲି ବଢ଼ିଆ ଲାଗେ ମାଇକ୍ର ସାଉଣ୍ଡଟା, ପୁରା କ୍ଲିଅର ସାଉଣ୍ଡଟା। ଏଇଟା ଆମର, ଏଇଟା କେଉଁ କମ୍ପାନୀ ଥିଲା?
ମୁଆନ।
ମୋଆନୋ ନାଇଁ? କ'ଣ ନେଇକି ମାରୁଛୁ?
ଏଇଟା ହଉଛି ପାଣି।
ପାଣି ତ ଯାଉନି ସେପଟେ, ଲାଟ୍ରିନ୍ ପାଣି ମାରିବୁ। ଆମର ମୋଟିଭେସନ୍ ଦେବେ ତପନ କୁମାର, ମାନେ ଓ ଭାଇନା ଦାଢ଼ି ଫାଡ଼ିରେ ନା।
ବ୍ଲଗ ଦେଖିବେ, ମଜା ହବ ଏବେ।
ହଁ, ବ୍ଲଗ। କେତେଟା ମୁଦି ଥୋଇଥିଲୁ ଏଇଠି?
ଲାଇଟ୍ କେମିତି ଅଛି?
ହେଇ
ବଢ଼ିଆ
ଦିଟା।
ଦିଟା।
ବଢ଼ିଆ
ମ୍ୟାଜିକ୍ ଦେଖିବୁ, ତପନ ମୁଣ୍ଡରୁ ବାହାରିବ ମୁଦି।
Welcome to me and you Music World.
A music ଫ୍ୟୁଜିକ୍ ବାହାର।
Bluetooth mode.
ବାଜିବ, ଆଜ୍ଞା, ବାଜିବ।
ସେଥିରେ।
ଦେଖ ଦେଖ, ଏଇଠି ଆନେ ଅନା, ଦେଖୁନୁ।
ସେ ସେଇଟା ସେମିତି ଜଏନ୍ ରହିବ, ଦେଖ।
ଆଚ୍ଛା, ସେ ବ୍ୟାକଗ୍ରାଉଣ୍ଡଟା ସେଠି ଆସିବ।
ଦିଟା।
କେତେଟା ଥିଲା?
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ସେଇଟା ସବୁ ରାଜାର ଫୁଲ୍ ଟୋଟାଲ ସେଟଅପ୍ଟା ଦେଖିପାରୁଥିବେ।
ତିନିଟା। ନା, ଦିଟା ଥିଲା।
ଏ ବ୍ଲକଟା ମୋତେ
କେତେଟା ହେଲା?
ତିନିଟା। ଏ ତମର ସେଇଟା।
ମାଇକ୍, କୋଉ mic?
ମୁଆନ।
Hello hello, mic testing 1 2 3। କିଛି କହୁନି ତ
ନା, ସେଇଟା କରିବୁ ଯେ ତା ଦେହରେ କଲେ ହବ ନା?
ଇଏ ତ ଶଳା କିଛି କହୁନି। ମୁଁ ତାକୁ
ଆରେ, ଇଏ ଆ ଦେହରେ କନେକ୍ଟ ହେଇଛି।
ହେଇନି ହେଇନି।
ଇଏ ଯେପର୍ଯ୍ୟନ୍ତ ମତେ କିଛି ନ କହିବ, ମୁଁ ତାକୁ କିଛି କହିବାର ନାହିଁ ନା। ଇଏ ମତେ କହିବାର ଅଛି।
ଏଇଟା ନଉନୁ,
ଇଏ ତା ମନ ଇଚ୍ଛା ଜଳୁଛି କଣ?
ନେ।
ଏଟା ଶଳା ଏଟା କାହାର ଗାଣ୍ଡି ମୁଣ୍ଡ ଠିକ ନାହିଁ କି?
ନା,
ଏଇଟା ଜଳିଯିବ, ଏଇଟା ଯୋଉ ଗରମ ହେଲେ ଜଳିଯିବ।
ଆରେ ଏଇଟା କ'ଣ ଅଶୋକ?
ହୁଁ।
ଏ ଚାଲ ଚାଲ ରେ, ତାକୁ ଟାଇମ୍, ଆମେ ଚାଲୁ, ବାଇ ବାଇ।
ଏ ଶୁଣ, ତମେ ଦିଟା ଯାଅ, ମୁଁ ସେଇ ଟପିକଟା ବନେଇବା।
ହଉ, ଟାଟା, ବାଏ ବାଏ। କ'ଣ ଗୋଟେ କହନ୍ତି ମ ଲାଷ୍ଟକୁ?
ଆମେ ଦେଖାହବ କାଲି ଗୋଟେ ସୁନ୍ଦର ବ୍ୟୁଟିଫୁଲ।
ନାଇଁ, ବ୍ଲଗ ସରିନି ବେ, ଆଉ ଗୋଟେ କ'ଣ ଆମ ଭିତର କଥାବାର୍ତ୍ତା।
ଆଉ ଚାଲୁନ, କୁନିଆ କୁନିଆ ହବ।
ନା ନା, ଥାଉ, ଚାଲ। ଏ ଚାଲ, ଥଣ୍ଡା ଜୋରେ ପଡ଼ିଲାଣି, ପଳେଇବା ଚାଲ। ଖାଲି ତପନ ତାର ସେଣ୍ଟ ଫେଣ୍ଟ ପକେଇଦେଲା କାହିଁ।
ତମେ ମୁଁ ସେଇଟା ପକେଇଲେ ତମେ ସେଇଟାକୁ ଦେଖେଇବ।
ମୁଁ ଟିକେ ବାଥରୁମ୍ ଯାଉଛି,
ଡେଲି ଲାଇଫ ଷ୍ଟାଇଲ ବ୍ଲଗ। ଚାଲ ଚାଲ, ବାଥରୁମ୍ ଚାଲ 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 ଚାଲ।
ସେ ବାଥରୁମ୍ ଯାଉଛି। ଚାଲ ଚାଲ ଚାଲ।
କହୁଛୁ।
କଣ ଆଉ ତମକୁ କହିବି, ନାଜ ନାହିଁ ପିଆଜ, ତାକୁ ଚେକି ଚେକି କରି ଭାଜ।
ହଉ ଚାଲ।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।
ଲାଟ୍ରିନ୍ ଯିବ ତ ସିଏ, ଆମେ ଯାଉଛୁ।
ଆସୁନ ଆମକୁ ଆସୁନ, ଆମକୁ ଦୁଆର ବନ୍ଧ ଛାଡ଼ି ଦେଇକି ଆସିବ।
ହଁ ଭାଇ, ହଁ ଚାଲ, ଛାଡ଼ିଦେବି, ଚାଲ।
ଚାଲ ଚାଲ।
କଥା
କୁଣିଆ ମତ୍ର ଲୋକ ନା ବିସ୍କୁଟ ମିକ୍ସଚର ନେଇକି ଆଇଥିଲେ?
ମନ ଦୁଃଖ ମନ ଦୁଃଖ କରିବୁନି, ମୁଁ ଆସିକି ଆଉ
ତମେ ସେମିତି ବ୍ଲଗ୍ ଚଲାଉଥା ତା ସାଙ୍ଗରେ।
ଏ କୁଣିଆ ମତ୍ର ଲୋକ ନା ବିସ୍କୁଟ ମିକ୍ସଚର ନେଇକି ଆଇଥିଲେ?
ଆରେ ତମେ ଯିବ ନା ନାହିଁ ଏଠୁ? ତମେ କହିଲ ତମେ ଯିବ ନା ନାହିଁ 2 ଘଣ୍ଟା ଏଠି?
ଏ ଭାଇ ପଳାଇଲୁ, ଆଉ ଇଜ୍ଜତ ରହିଲାନି, ପଳା।
ପ୍ରକୃତରେ ତମେ ମନ ଦୁଃଖରେ କହୁଛ ନା ଜବରଦସ୍ତି କହୁଛ?
ଆରେ ତମେ ଯିବ ନା ନାହିଁ କୁହ।
ଆଉ ଇଜ୍ଜତ ରହିଲାନି, ପଳା। ଏଇଟା କଣ ତାଲା ମାରିଦେଲୁଣି ବେ? ହଁ, ତ ଏତେ ସାହସ।
ଆଉ ଆସିବନି।
ତୁ ଶାଗ ତୋଳି ଗଛ ଟିକେ ରଖିଥିବୁ ତ 4ଟା ବେଳକୁ ମୋ ପାଇଁ।
ଏବେ ନେଇକି
ନାଇଁ, ଏବେ ଆଉ କଣ ନା ଛାଡ଼େ, ଏବେ ତୋଳିବ କିଏ ପୁଣି? ସେ ତାଲା ପକେଇବ, ସେଠି କାମ ଅଛି ତାର, ହଇରାଣ ହବ। ଯାଉ। ସେଟା କାହିଁ ଭଙ୍ଗା ତଡ଼ା କରୁଛୁ?
ନାଲି ଶାଢ଼ୀ, ନାଲି ଶାଢ଼ୀ
ସେଟା ହେଇଭଳିଆ ଥିଲା, ରଖ ତାକୁ। ନାଲି ଶାଢ଼ୀ ନା ନାଲି ଚୁଡ଼ି? ତୁ ଲଗା ନାଲି ଟିକିଲି, ନାଲି ଶାଢ଼ୀ, ନାଲି ଚୁଡ଼ି।
ସେ ଦାଢ଼ିରେ ଯୋଉ ଭଳିଆ ଲାଗିବ ପୁରା ଲକ୍ଷ୍ମୀ ଫିଲ୍ମ।
ସାମ୍ନାରେ ଦେଖିଲ ବ୍ରିଜ୍, ଗଳି ପଡ଼ିବ ଯଦି କ'ଣ ଅବସ୍ଥା ହବ। ଏଇଭଳିଆ ବ୍ରିଜ୍ ସବୁ ପ୍ରଶାସନ ଆମର ବନେଇକି ଅଧା ଅଧା କାମ କରି ରଖିଛି। ଭାଇ ଜାମ୍ ତପନ ଜାମ୍, ଟ୍ରେନ୍ ଯାଉଛି ଟ୍ରେନ୍। କୋଉ ଖରା ହେଉଛି ଯେ ଠିଆ ହେଇ ପଡ଼ିବା ଟିକେ ଆଉ ଅପେକ୍ଷା କରିବା। ଆଉ ଯେତେବେଳେ ଆସିଲେ ଏପଟେ ଭାଇ ଜାମ୍ ଥିବ। ଏଇ ଜାଗାରେ ଭାଇ ଯେତେବେଳେ ଆସିବ ତମର 15 ମିନିଟ୍ଟା ଯିବା କଥା ଯିବ। ଏଇ ଜାଗାଟା ପ୍ରଶାସନ କାହିଁକି ଦେଖୁନି କେଜାଣି। ଆକ୍ଚୁଆଲି କ'ଣ କହିଲ ଭାଇ, ମାନେ ଏଇ ଜାଗାଟା ବହୁତ ଦିନ ହେଇଗଲାଣି, ମାନେ ମୁଁ 3-4 ବର୍ଷ ହେବ ଦେଖିଲିଣି କି ଅଧିକା ହେବ ଦେଖିଲିଣି, କାମ ଫାମ କମ୍ପ୍ଲିଟ୍ ସରିନି, ଚାଲିଛି ଅଲରେଡ଼ି କାମ। ଆଉ ଏଇ ଜାଗାରେ ଯେତେବେଳେ ବି ଆସିବେ ଆପଣମାନେ 15 ମିନିଟ୍ରୁ 20 ମିନିଟ୍, ମାନେ 3ଟା ପାଖାପାଖି ଟ୍ରେନ୍ ଗଲା ପରେ ହିଁ ଆପଣମାନେ ଯାଇପାରିବେ। ତ ମୁଁ ସରକାରକୁ ତ ଭୁଲ କହିବିନି, କାରଣ ସରକାର ତାଙ୍କ କାମ ଚଲେଇଛନ୍ତି, ସବୁ କାମ ଚାଲିଛି ଅଲରେଡ଼ି, ଦେଖୁଥିବେ ଆପଣମାନେ। ବାକି ଯିଏ ବି ପ୍ରଶାସନ ଏଇ ପାଖରେ ଅଛନ୍ତି, ଯିଏ ବି ଆମର ଏଇ ଜାଗା ଗୁଡ଼ା ଦେଖାଦେଖି କରୁଛନ୍ତି, ତାଙ୍କ ଏତିକି ରିକ୍ୱେଷ୍ଟ କି ଆପଣମାନେ ଯଦି ଜଲ୍ଦି ଜଲ୍ଦି ଏ କାମଟାକୁ ଓଭର କରିଦେବେ ତ ଲୋକମାନଙ୍କ ଯିବା ଆସିବା ଟାଇମିଂ ସୁଧୁରିଯିବ ଆଉ ଲୋକମାନେ ଭଲସେ ଯିବା ଆସିବା ବି କରିବେ। ଏଇଠି ଇନସିଡେଣ୍ଟ ବି ହେଇପାରେ, କାହିଁକିନା ଆସିଲା ବେଳେ ଆମେ ଦେଖିଥିଲେ ଲୋକମାନେ ବି ଭିତରେ ଚଲାବୁଲା କରୁଛନ୍ତି ଟ୍ରେନ୍ ନ ଗଲାବେଳେ। ଅବଶ୍ୟ ଦେଖିକି ଯାଉଛନ୍ତି, କିନ୍ତୁ କହିହେବନି ଭାଇ ପରିସ୍ଥିତି କେତେବେଳେ କ'ଣ, ନିଜ ଲୋକ ବି ଥାଇପାରନ୍ତି, ନିଜର କ୍ଲୋଜ୍ ଲୋକ ବି ଥାଇପାରନ୍ତି। ତ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ, ଏଇ ଜାଗାରେ ଯିଏ ବି ସମସ୍ତେ ଅଛନ୍ତି ଏଇଟାକୁ ଦେଖିକି ଟିକେ ଜଲ୍ଦି ଜଲ୍ଦି କାମ କରିଦେଲେ ଲୋକମାନେ ସୁବିଧା ପାଇଯିବେ। ଆରେ ତପନ, ଏଠି କ'ଣ ଏମିତି ପାଣି ବାହାରିଲାଣି, ଖାଲ ଫାଲ ନାହିଁ ତ? ମାନେ ଦେଖ ଲୋକ ବର୍ଷା ହେଲେ କେମିତି ରହୁଥିବେ କହିଲୁ, ଏଇଠି ଘରେ ପାଣି ସବୁ ପଶି ଯାଉଥିବ ନାଇଁ? ଏ ଗଲାବେଳେ ଆମେ ସେପଟେ ପଳେଇଥିଲେ, ଏପଟେ ଆମେ ଆଉ ଦେଖିନେ ପାଣି ଅଛି ନା ନାହିଁ। ମାନେ ବର୍ଷା ଟିକେ ହେଲେ ଭୁବନେଶ୍ୱର ଏଇ ଜାଗାରେ ଅବସ୍ଥା ଏମିତି, ଲୋକମାନେ ବହୁତ କଷ୍ଟରେ ଏଇ ଜାଗାରେ ଚଳୁଛନ୍ତି। ଆକ୍ଚୁଆଲି ଏଇ ଯୋଉ କାମ କରୁଛନ୍ତି ସେଇ ଲୋକମାନେ ଏଇଠି ରହୁଛନ୍ତି ବୋଧେ।
ନାଇଁ ନାଇଁ, ବାହାର ଲୋକ ବି।
ଆଉ ମାନେ ଲୋକଙ୍କ ଚଳିବା କେତେ କଷ୍ଟ ଏଇ ଜାଗାରେ ନାଇଁ?
ହୁଁ
ମାନେ ତାଙ୍କ ଇନକମ୍ ଏଇଠୁ, ସେଥିପାଇଁ ମୁଁ ଆକୁ ସୁନା ଖଣି କହେ।
ହୁଁ
ଆମର ଭୁବନେଶ୍ୱରର ମାନେ କ'ଣ କହେ ସେଇଟା, ଆମର ସୁନା ଖଣି, ସୁନା ଖାଦନ। ଏଇଟା ଆମର ଭୁବନେଶ୍ୱରର ସୁନା ଖାଦନ। ସ୍ୱଚ୍ଛତା ହିଁ ଆମର ଅଭିଯାନ, ସ୍ୱଚ୍ଛତା ଭାରତ, ସ୍ୱଚ୍ଛ ଭୁବନେଶ୍ୱର। ବଢ଼ିଆ ବଢ଼ିଆ ଟ୍ୟାଗଲାଇନ୍ ଗୁଡ଼ା ଏବେ ଲେଖିଦେଇଛି ଗଭର୍ଣ୍ଣମେଣ୍ଟ। ଜିରୋ ପ୍ଲାଷ୍ଟିକ୍ ବ୍ୟାଗ୍, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ଦେଖିଲା ବେଳକୁ ବର୍ଷା ଦିନ ଆଇଲାଣି, କେବେ ଗୋଟେ ଯାଇକି ଗଛ ଫଛ ଲଗେଇବା। ଝିଅ ବଞ୍ଚାଅ ଝିଅ ପଢ଼ାଅ, ବହୁତ ହି ବଢ଼ିଆ ବଢ଼ିଆ ଆମ ଓଡ଼ିଆର ସ୍ଲୋଗାନ ଗୁଡ଼ା ଲେଖା ହେଇଛି। ଲୋକ ଖାଲି ମାନିବା ଦରକାର। ଲୋକମାନେ ତ ଯେତିକି ମାନୁଛନ୍ତି ବହୁତ ମାନୁଛନ୍ତି, ବାକି ସମସ୍ତେ ଟିକେ ମାନିଲେ ଆମେ ଆମ କେତେ ବଗ ଗୁଡ଼ା ଉଡ଼ୁଛନ୍ତି, ବଢ଼ିଆ ଦେଖାଯାଉଛି। ଚିଲ ଉଡ଼ିବା କଥା ଏଠି ବଗ ଉଡ଼ୁଛନ୍ତି। ଆଉ ଚିଲ ନାହାନ୍ତି, ମାନେ ଭୁବନେଶ୍ୱରରେ ନାହାନ୍ତି କି ଓଡ଼ିଶାରେ ବୋଧେ ବହୁତ କମ୍ ଚିଲ। ଏଇଠି ବହୁତ ଆକ୍ସିଡେଣ୍ଟ ହୁଏ ଏଇଠି, ମାନେ ମୁଁ ରିସେଣ୍ଟ ଗୋଟେ ମଝିରେ ଆକ୍ସିଡେଣ୍ଟ ଦେଖିଥିଲି ଏଇ ଜାଗାରେ। ଆରେ ତପନ, ତୋତେ ଚିହ୍ନି ପାରୁନାହାନ୍ତି ଲୋକାଲ ପିଲା ଏଠି ତୁ?
ଜାଣିପାରିଲେନି ଆଉ
ଇଏ ଏମିତି କ'ଣ ହଉଛି?
ଗାଡ଼ିଟା ଧରି ଯାଇଛି ନା।
ହଁ ସେଇଆ, ଆଉ ତତେ ଚିହ୍ନି ପାରୁନାହାନ୍ତି ଲୋକ, ତୁ କ'ଣ ଲୋକାଲ ପିଲା ହବୁ ରେ?
ସନ୍ଧ୍ୟାବେଳକୁ ବାହାରିଲା ବେଳକୁ, ଘରୁ ବାହାରିଲା ବେଳେ ମୋତେ ଫୋନ୍ ମାରିବ, ମୁଁ ଘରେ ଥିବି।
ହଁ, ଘରେ ଥବୁ?
ସେପଟେ ଥିବି, ଘରେ ଥିବି।
ଘରେ ଥିବୁ ତ?
ହଁ, ନା ନା, ମୁଁ ଘରେ ହିଁ ଥିବି, ଯାଉଛି ଖାଇବି ଶୋଇବି।
ବାକି କୁଆଡ଼େ ଯାଇନଥିବୁ ତ? ହଉ, ଶୋଇପଡ଼େ, ଏଡିଟିଂ କର ଆଉ।
ବ୍ଲଗ୍ଟା ଅପଲୋଡ଼ ହେଇଯାଇଛି, ଖାଲି ତ ଥମ୍ବନେଲ୍ଟା କରିକି ଟାଇଟେଲ୍ଟା ପକେଇକି ଆପଣମାନଙ୍କ ପାଖକୁ ପଠେଇଦେବି।
ହଁ ହଁ, ଆମେ ସତରେ ଯାଇଥିଲୁ ନା ବ୍ଲଗ୍ ଅପଲୋଡ଼ କରିବା ପାଇଁ?
କାମ ତ କିଛି ହେଲାନି, ବ୍ଲଗ୍ଟା ଅପଲୋଡ଼ କରିକି ଆଇଲେ ଆଉ କ'ଣ।
ହଁ, ବାକି ତପନକୁ ଛାଡ଼ିଦେଲି ତା ରୁମ୍ରେ। ଆଉ ଏଇଟା ତ ମୋତେ ନେଇକି ଯିବାକୁ ପଡ଼ିବ, ସେଥିପାଇଁ ମୋତେ ସ୍ଲୋ ସ୍ଲୋ ଟିକେ ଯିବାକୁ ପଡ଼ିବ, କାହିଁକିନା ଟ୍ରାଇପଡ଼ ଷ୍ଟାଣ୍ଡଟା ଆଉ ପ୍ୟାଣ୍ଟଟା ମୁଁ ରଖିଛି ଏଇଠି ସାମ୍ନାରେ। ଧୀରେ ଧୀରେ ଯିବାକୁ ପଡ଼ିବ, ନହେଲେ ଉଡ଼ିଯିବ। ଏଇ ଉଡ଼ି ଗଲାଣି ତ ଆଉ। ଆରେ ତୁ ଯାଉନୁ, ଘରକୁ ଯିବୁନି କି?
ଆଉ ଯାଉଛି ବା
ଯାଉଛୁ? ଏଇପଟେ ଯିବୁ କି? ଏଇଠି ଗୋଟେ ବଢ଼ିଆ ପାର୍କଟେ ପଡ଼େ ଆଗରେ,
କେଳୁଚରଣ।
କେଳୁଚରଣ, ମୁଁ ଛୋଟବେଳେ ଦେଖିଥିଲି।
ହଁ, ଆଉ ଦେଖିନଥିଲ ତମେ ତ ଆଉ ବଡ଼ ହେଇନଥିବ ଆଉ କ'ଣ।
ନା, ଆଉ ଯାଇନି ପାର୍କ, ଯାଉନି ନା ମୁଁ। ଟାଇମ୍ ହେଇଗଲା ଭାଇ ମାନେ 5ଟା, ଆଉ ବାହାରୁ ବାହାରୁ ଦେଖିଲା ବେଳକୁ ହେଉଛି ବର୍ଷା। ତ ମୁଁ ଯିବି କି ନାହିଁ ଭାବୁଛି, କାହିଁକିନା କ୍ୟାମେରା ଲଗେଇକି ହେଲମେଟ୍ରେ ତ ଯାଇ ହେବନି। ଆଜି ମୁଁ ରାସ୍ତା ଦେଖେଇ ପାରିବିନି, ତ ଡାଇରେକ୍ଟ ଯାହା ଫୋନ୍ରେ ଆମେ କଥାବାର୍ତ୍ତା ହେବା, ଫୋନ୍ରେ ଦେଖା ହେବା। ତ ଚାଲ, ରାଜ ଆସିକି ଫୋନ୍ କରିଥିଲା, ରାଜ ପହଞ୍ଚିଗଲାଣି ଆମର ଖଟିରେ। ମାନେ ଦିନ ସାରାର ସବୁ କାମ ଦାମ ସାରିକି ଆମେ ଅଧଘଣ୍ଟା ଘଣ୍ଟାଟେ ଦେଖା ହଉ ଆଉ କେଉଁଠି। ତ ମୁଁ ଡେଲି ଲାଇଫଷ୍ଟାଇଲ୍ ମାନେ ଲାଇଫଷ୍ଟାଇଲ୍ ବ୍ଲଗ୍ ତ ବନଉଛି, ଆପଣମାନେ ଦେଖୁଥିବେ ମୁଁ କୁଆଡ଼େ ବେଶୀ ଯିବା ଆସିବା କରେନି। ବାସ୍ ସେଇ ଆମେ ରାଜର ମୋର ତପନ ଟିକେ ଅଧଘଣ୍ଟା ପାଖାପାଖି କଥା ହଉ ବସିକି। ଆଉ ତ ଚାଲ ଜଲ୍ଦି ବାହାରିବା, ବର୍ଷା ହେଉଛି, ଜୋରସେ ହେଇଯିବ ନହେଲେ। ପାରକୁ ମୁଁ ଚାର୍ଜ ବସେଇଥିଲି, କିନ୍ତୁ ବର୍ଷା ଯେଉଁ ହେଲା କାଢ଼ି ଦେଇଛି ଆଉଥରେ। ଆକ୍ଚୁଆଲି ବର୍ଷାଟା ହେଉଛି ତ ମୁଁ ବାହାରିଲି, ପାଗ କୋଉ ଭଳିଆ ଦେଖାହେଉଥିବ ଦେଖିଲ, ବହୁତ ହି ବଢ଼ିଆ ଲାଗୁଥିବ ପାଗ। ଅଡ଼ିଓଟା ଆଜି ଟିକେ କ୍ଲିଅର୍ କମ୍ ଆସିବ। ରୋଡ଼ରେ ମୁଁ ବ୍ଲଗ୍ ବନେଇବିନି, କାହିଁକିନା ମୁଁ ମାଇକ୍ ଖୋଲି ଦେଇଛି, ଗୋପ୍ରୋକୁ କରିଦେଇଛି ୱାଟର ପ୍ରୁଫ୍। ପାଗ କେମିତି ଦେଇଛି ଦେଖିଲ, ପାଗ ଖତରନାକ ପାଗ, ବଢ଼ିଆ ଲାଗୁଛି ପାଗଟା। ବର୍ଷା ହେଲାଣି, ମୁଁ ଧୀରେ ଧୀରେ ଯାଉଛି, ଦେଖିବା। ଆଜି ତ ଭଏସ୍ କ୍ଲିଅର୍ ଟିକେ ଆସୁନଥିବ, କାହିଁକିନା ମୁଁ ଗୀତର ମାନେ ମାଇକ୍ଟା ଖୋଲି ଦେଇଛି, ଗୋପ୍ରୋକୁ ୱାଟର ପ୍ରୁଫ୍ କରିଦେଇଛି, ଖାଲି ଆପଣମାନଙ୍କୁ ଭ୍ୟୁ ଦେଖେଇବା ପାଇଁ।